ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ହେଲେ ସନାତନ ମହାକୁଡ଼। ବିରୋଧୀଙ୍କୁ ପାଣି ପିଆଇବାରେ ସନାତନ ବେଶ୍ ମାହିର। ସନାତନଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଯିବ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। କଂଗ୍ରେସ ଗଡ଼ ଭାଙ୍ଗି ଚମ୍ପୁଆରେ ନୂଆ ଇତିହାସ ରଚିଥିଲେ ସନାତନ। ଯାହାଙ୍କ ମୁଣ୍ଡରେ ହାତ ରଖିବେ, ସିଏ ବିଜୟର ବାନା ଉଡ଼ାଇବେ। 2019 ନିର୍ବାଚନରେ ସନାତନଙ୍କ ପାଇଁ ବିଜୟର ବାନା ଉଡ଼ାଇଲେ ମୀନାକ୍ଷୀ ମହନ୍ତ। 2024 ନିର୍ବାଚନରେ ସନାତନଙ୍କ ଶରଣରେ ଯିଏ ପଶିବେ, ସିଏ ଜିତିବେ। କେବଳ କେନ୍ଦୁଝର ରାଜନୀତି ନୁହେଁ, ପୁରା ରାଜ୍ୟ ରାଜନୀତିରେ ସନାତନ ମହାକୁଡ଼ଙ୍କୁ ନେଇ ଚର୍ଚ୍ଚା ହୁଏ। ସନାତନଙ୍କ ବିନା ଗଛର ପତ୍ର ବି ହଲେନି। କେବଳ ସେତିକି ନୁହେଁ, ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ତାଙ୍କ ଲୋକପ୍ରିୟତା ଦେଖି ବଡ଼ ବଡ଼ ନେତା ବି ଚକମା ଖାଇଯାଆନ୍ତି। 2014 ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିବା ସନାତନ ସ୍ୱାସ୍ଥ୍ୟଗତ କାରଣରୁ 2019ରେ ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ। କିନ୍ତୁ କୁହାଯାଉଛି, ତାଙ୍କ ଗୋଟି ଚାଳନାରେ ଚମ୍ପୁଆରେ ନିର୍ବାଚନ ଲଢ଼ିଥିଲେ ବିଜେଡି ପ୍ରାର୍ଥିନୀ ମୀନାକ୍ଷୀ ମହନ୍ତ। ପରଦା ପଛରେ ରହି ନିର୍ବାଚନ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ ସନାତନ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଓ କଂଗ୍ରେସ ପ୍ରାର୍ଥୀ ଯଦୁମଣି ବାରିକ ଚିତ୍ପଟାଙ୍ଗ ମାରିଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ତ୍ରିଲୋଚନ ପଲେଇ ମଧ୍ୟ ମାଟି କାମୁଡ଼ିଥିଲେ। ପୁଣି ଥରେ 2024 ନିର୍ବାଚନରେ କ'ଣ ହେବ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଭାଗ୍ୟ? ବିଜେଡିରୁ ତିନି ତିନି ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ବିଜେପିରୁ ପୁଣି ଥରେ ଆଶାବାଦୀ ଅଛନ୍ତି ମୁରଲୀ ମନୋହର ଶର୍ମା। ବଦ୍ରି ପାତ୍ରଙ୍କ ଖାସ୍ ଅନୁଗତ କୁଶ ଆପାଟ, ବିଜେଡି ନେତା ଜିତୁ ପଟ୍ଟନାୟକ ଏବଂ ପୁଣି ଥରେ ବିଧାୟିକା ମୀନାକ୍ଷୀ ମହନ୍ତ ଆଶାବାଦୀ ଅଛନ୍ତି। କିନ୍ତୁ ସବୁ ପରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବାଦଶାହ ସନାତନ ମହାକୁଡ଼ କାହା ମୁଣ୍ଡ ଉପରେ ହାତ ରଖୁଛନ୍ତି, ତାହାକୁ ଦେଖିବାର କଥା। ଚମ୍ପୁଆ ମଇଦାନରେ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇପାରନ୍ତି ସନାତନ ମହାକୁଡ଼। ସେପଟେ ଏବେଠୁ ଚମ୍ପୁଆ ରାଜନୀତିରେ ଚର୍ଚ୍ଚା ହେଉଛି କି ପୁଣି ଥରେ ନିର୍ବାଚନ ଲଢ଼ିପାରନ୍ତି ସନାତନ ମହାକୁଡ଼। ପୁଣି ଥରେ ପ୍ରତ୍ୟକ୍ଷ ଭାବେ ସେ ରାଜନୈତିକ ମଇଦାନକୁ ଓହ୍ଲାଇ ବିରୋଧୀ ଚେତା ହରାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Republic Odisha.